କାଶୀନଗର ବ୍ଲକରେ ଏଜେଣ୍ଟ ଫର୍ମ ଦାଖଲ କରିବା ପାଇଁ ଭିଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଚଳିତ ତ୍ରିସ୍ତରୀୟ ନିର୍ବାଚନ କାଶୀନଗର ବ୍ଲକ ପରିସରରେ ଆଜି ଏଜେଣ୍ଟ ଫର୍ମ ଦାଖଲ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତ ଦଳର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ନିମନ୍ତେ ଆଇସି ସମର୍ଥକମାନେ ଏଜେଣ୍ଟ ଫର୍ମ ଦାଖଲ କରିଛନ୍ତି। ଏନେଇ କାଶୀନଗର ବ୍ଲକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଚାର କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତରେ ଜୋରସୋରରେ ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଗ୍ରାମର ଉନ୍ନତିରେ ଆପଣମାନଙ୍କ ଅମୂଲ୍ୟ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଆଉ ମାତ୍ର 4 ଦିନ ରହିଲା ଭୋଟ ଗ୍ରହଣ। ପ୍ରଚାର କାର୍ଯ୍ୟକ୍ରମ 19 ତାରିଖ ସନ୍ଧ୍ୟା ଶେଷ ହେବ। ଏଣୁ ସମର୍ଥକଙ୍କ ସହ ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।